ହେଇଛି ନାଇଁ, ମାନେ ଫିଷ୍ଟ କରିବା ପାଇଁ ବହୁତ ବଢ଼ିଆ ହେଇଛି। ମୁଁ ଘରୁ ରାଗିକି ପଳେଇ ଆସିଛି, ମାଆକୁ ଲାଇଭ୍ ଲୋକେସନ୍ ପଠେଇ ଦେଇଛି।
ଦେଖନ୍ତୁ, ଯଦି ଆମେ ମିଛ କହିଥାନ୍ତୁ, ପ୍ଲେଟଟା ଏତିକି ଫାଙ୍କା ଥାନ୍ତା କି? ଗୋଟେ ବି ରାଇସ୍ ନାହିଁ ଏଇଠି। ଦେଖନ୍ତୁ, ଏତେ ଟେଷ୍ଟି ଥିଲା ଭାଇଙ୍କ ଖାଇବା।
ରେମାଳ ରାସ୍ତାଟା ସିଧା ନା?
ଏଇଟା ପା ରେମାଳ।
ଏବେ ଯୋଉ ବାଘ ଆସିଲା, ସତରେ ଆସିଥିଲା ନା? ୱେଲ୍, ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ପାଣିକୋଇଲି ବାଇପାସ୍ରେ। ତ ଏଇଟା NH 16 ଥିଲା, ଏଠୁ ମୁଁ ଲେଫ୍ଟକୁ ପଳାଉଛି ପାଣିକୋଇଲି ଆଡ଼କୁ। ତ ଆଜିର ଡେଷ୍ଟିନେସନ୍ ଅଛି ରେମାଳ ଡ୍ୟାମ୍, ଯେଉଁଟାକି ଆସୁଛି କେଉଁଝରରେ। ତ ପାଣିକୋଇଲିରୁ ଡିଷ୍ଟାନ୍ସ ଅଛି ଆଉ ସେଇ ପାଖାପାଖି 57 କିଲୋମିଟର। ତ ଏଇ ଯେଉଁ ରୋଡ଼ ଅଛି, ସିଧା ପାଣିକୋଇଲିରୁ କନେକ୍ଟ କରୁଛି କେଉଁଝରକୁ ଥ୍ରୁ ଘଟଗାଁ। ତ କେଉଁଝରକୁ ଡିଷ୍ଟାନ୍ସ ଅଛି 120 କିଲୋମିଟର, ଘଟଗାଁ ରହିଲା ଆଉ 77 କିଲୋମିଟର, ଯାଜପୁର ରୋଡ଼ ଅଛି ମାତ୍ର 10 କିଲୋମିଟର। ୱେଲ୍, ତ ଭଦ୍ରକରୁ ଡିଷ୍ଟାନ୍ସ କଭର ହେଇଗଲାଣି ସେ ପାଖାପାଖି 58 କିଲୋମିଟର। ଆଉ ଫ୍ରଣ୍ଟ ଦେଖନ୍ତୁ, ଲେଖା ହେଇଛି ରେମାଳ ଛକ ରହିଲା ଆଉ 26 କିଲୋମିଟର। ମୁଁ ଆସିଲିଣି ପାଣିକୋଇଲିରୁ 27 କିଲୋମିଟର। ତ ଏଇଠି ମୋତେ ଯିବା ପାଇଁ ପଡ଼ିବ। ଉପରରୁ ଗଡ଼େଇବା ଟିକେ ରିସ୍କି ହେଇଯିବ, ମୁଁ ଆଗରୁ ଯାଇ ଗଡ଼େଇକି ଆସିବି। ତ ଏଇଟା ଅଛି ରାମଚନ୍ଦ୍ରପୁର ଛକ। ତ ସିଧା ପଳେଇଲେ ପଳେଇ ଆସିବ ଆନନ୍ଦପୁର। ଏଠୁ ଘଟଗାଁ ସେ ରହିଲା ପାଖାପାଖି 50 କିଲୋମିଟର। ତ ଏଠୁ ମୁଁ ଲେଫ୍ଟ ନେଇକି ପଳେଇବି। ଏ ସାଇଡ଼୍ରେ ରାସ୍ତା କାମ ଚାଲିଛି ଲାଗୁଛି, ମାନେ ପ୍ରେସିଂ ହେଇଛି, ତାପରେ ଫାଇନାଲ୍ ଟଚ୍ଟା ହେଇନି। ମୋତେ ଲାଗୁଛି ଏ ଡୋଜରଟା ଏଇଠି ଖୋଳି ଖୋଳି ଯାଉଛି ବୋଧେ, ଆଗକୁ ଟିକେ ଭଲ ରାସ୍ତା ଅଛି। ମାନେ ରାସ୍ତା ତ ଭଲ ଅଛି, ତାକୁ କାହିଁ ଖୋଳୁଛନ୍ତି ମୁଁ ବୁଝିପାରୁନି। ତାଙ୍କ ବିଲ୍ ଫିଲ୍ ପାସ୍ କରିନାହାନ୍ତି କି? ଏଇଟା ଅଛି କୁସେଇ ନଈ। ଏଠି ଜଣେ ମଉସାଙ୍କୁ ପଚାରିଲି, ସେ ତ କହୁଛନ୍ତି ଏଇଟା ହିଁ ରେମାଳ ଡ୍ୟାମ୍ରୁ ବାହାରିଛି। ମୁଁ ଏତେ ସିଓର ନୁହେଁ ତା ବିଷୟରେ, ତ ଆପଣ ଯଦି ଜାଣିଥିବେ କାଇଣ୍ଡଲି ଟିକେ କମେଣ୍ଟରେ ମେନସନ୍ କରିବେ। ଦେଖନ୍ତୁ, ବଡ଼ ବ୍ରିଜ୍ଟେ ଅଛି। ତ ଏ ସାଇଡ଼୍ରେ ଦେଖନ୍ତୁ, ଯେଉଁ ପୁରୁଣା ବ୍ରିଜ୍ ଥିଲା, ତ ସେଇଟା କମ୍ପ୍ଲିଟଲି ଭାଙ୍ଗି ସାରିଛି। ତ ମୁଁ ଆସିକି ପହଞ୍ଚିଲି ନ୍ୟାସନାଲ୍ ହାଇୱେ 720ରେ, 720 ନମ୍ବର ନ୍ୟାସନାଲ୍ ହାଇୱେ। ଦେଖନ୍ତୁ, ଏଠି ସାମ୍ନାରେ ମେନସନ୍ ଅଛି ଚଣ୍ଡିଖୋଲ ଅଛି ଲେଫ୍ଟକୁ 64, 64 କିଲୋମିଟର। ହରିଚନ୍ଦନପୁର ଅଛି ରାଇଟ୍ ସାଇଡ଼୍କୁ 28 କିଲୋମିଟର। ଏଠୁ ମୁଁ ଲେଫ୍ଟ ସାଇଡ଼୍କୁ ଯାଉଛି ଆଉ ରହିଲା ରେମାଲ ଏଠୁ ଆଉ ଅଢ଼େଇ କିଲୋମିଟର ମାତ୍ର। ଏଠି ପୁରା ହାଣ୍ଡିଆ ଷ୍ଟଲ୍ ଲାଗିଛି ଚାରିଆଡ଼େ। ଗାଡ଼ି ଟିକେ ସ୍ଲୋ କଲା ମାନେ ସେ ପୁରା ତାଙ୍କ ଯେଉଁ ଢାଙ୍କୁଡ଼ି ଖୋଲି ଦେଉଛନ୍ତି, ବୁଝୁଛନ୍ତି କି ନାହିଁ? ଏଠି GPS ଟିକେ ଅଡ଼ୁଆ କରିଦେଲା ମୋତେ। ଆଜ୍ଞା, ଟିକେ ତ ଜଷ୍ଟ ଛକରୁ ଗୋଟେ ଦେଢ଼ କିଲୋମିଟର ଆସିଛି, 1 କିଲୋମିଟର ଖଣ୍ଡେ ଆସିଛି ବୋଧେ। ଏ ଲେଖା ହେଇଛି ଭିତରେ ଯେ, ତ ଏମିତି ଗୋଟେ ଜାଗାରେ ଅଛି ଲେଖାଟା ଦେଖନ୍ତୁ, ଦେଖୁଛନ୍ତି ତ? Welcome to Remal Dam site, distance ଅଛି 300 ମିଟର। ରେମାଲ ରାସ୍ତାଟା ସିଧା ନା?
ଏଇଟା ପା ରେମାଳ।
ଏବେ ଯୋଉ ବାଘ ଆସିଲା, ସତରେ ଆସିଥିଲା ନା?
ଖାଲଟା ଏଇଟା ଗୋଟେ ହାୱା, ଖାଲଟା ବେକାରିଆ ହାୱା।
କିଛି ଆସିନଥିଲା?
ନା।
ଆମେ ଆସିବା କଥା ଡରିକି ଆସିଲୁନି, କଣ ବାଘ ଫାଘ ବୁଲୁଛନ୍ତି କଣ?
ଏଇଟା ଖାଲି ବେକାରିଆ ହାୱା।
ଆପଣ ବାଘ ସାଉଣ୍ଡ କିଛି ଶୁଣିନାହାନ୍ତି?
ନାଇଁ।
କିଛି ଆସିନି?
କିଛି ନାହିଁ।
ବାଘ ଆସିଲେ ଆମେ ଗୋଟେ ପୁରା ଗୋଟେ କ୍ୟାମ୍ପିଂ ଏଠି କ୍ୟାନସଲ୍ କଲୁ, ବହୁତ କିଛି ଆରେଞ୍ଜମେଣ୍ଟ ହେଇଥିଲା, ସବୁ କ୍ୟାନସଲ୍ ହେଲା। ଦେଖିଲା ଆଉ ବାଘ ନାହିଁ ରେ। ତ ଫାଇନାଲି ଆସିକି ପହଞ୍ଚିଲୁ ରେମାଳ ଡ୍ୟାମ୍ରେ। ତ ମୁଁ ଆସି ପୁରା ଗେଟ୍ ପାଖରେ ପହଞ୍ଚିଗଲି। ଆଉ କ'ଣ ଦେଖନ୍ତୁ, ଏଟା ଅଛି ପିକନିକ୍ ଏରିଆ ଅଛି, ପିଣ୍ଡି ଫିଣ୍ଡି ଅଛି ବ୍ୟାକ୍ ସାଇଡ଼୍ରେ, ବଢ଼ିଆ ଅଛି ନାଇଁ? ଭିତରକୁ ଦେଖନ୍ତୁ କେତେ ଅଛି। ଏଇଟା ଜଷ୍ଟ ମାନେ ଆଉଟଲେଟ୍ ସାଇଡ଼୍ଟା।
ଏଇଟା କ'ଣ ରାସ୍ତା ନା କ'ଣ ରୋଡ଼ ଭଲା ଆଗକୁ ଯିବା ପାଇଁ? ସାମ୍ନା ଦେଖୁଛନ୍ତି ପୁରା ରକ୍ ବେଡ୍, ପଥର ଚଟାଣ ଅଛି ପୁରା। ଏ ସେଇ ଲାଷ୍ଟ ଗେଟ୍ଟା ବୋଧେ ଖୋଲା ଅଛି, ସାଉଣ୍ଡ ଆସୁଛି। ନାଇଁ ନାଇଁ, ଏଇଟା ଖୋଲା ଅଛି। ଓକେ, ସାଇଡ଼୍ରେ ଗେଟ୍ ଖୋଲା ହେଇନି, ଯେଉଁ ନର୍ମାଲ ସ୍ପିଲ୍ ୱେଟା ସେଇଟା ହିଁ ଖୋଲା ଅଛି। ପାଣି ଏଇ ସାଇଡ଼୍ରେ ଯାଉଛି। ଡିଟେଲ୍ସ ଅଛି ରେମାଲ ଡ୍ୟାମ୍ ବିଷୟରେ। Type of dam earth dam ଅଛି, ଲେନ୍ଥ ଅଫ୍ ଡ୍ୟାମ୍ ଅଛି 1454 ମିଟର। ନଦୀ ବିଷୟରେ କିଛି କାହିଁ କେଉଁଠି ମେନସନ୍ ହେଇନି। ପାଣି ବର୍ତ୍ତମାନ 118 ମିଟର ଅଛି ଡେପ୍ଥରେ, ବେଶୀ ପାଣି ନାହିଁ। ଏପଟେ ପୁରା ଖୋଲା ଅଛି, ଆରାମସେ ଚାଲିକି ସବୁଆଡ଼େ ବୁଲିପାରିବେ, ନୋ ପ୍ରୋବ୍ଲେମ୍। ନିଜ ରିସ୍କରେ, ଆଉ ଗଳି ପଡ଼ିଲେ କେହି ବୁଝିବେନି। ତ ଏଇଟା ଆଉଟଲେଟ୍ର ଫ୍ରଣ୍ଟ ସାଇଡ଼୍ ଅଛି। ସବୁ ତିନିଟା ଚାରିଟା ଗେଟ୍ ଅଛି, ସବୁ ବନ୍ଦ ଅଛି। ସେଠି ଫ୍ରଣ୍ଟରେ ଦେଖନ୍ତୁ ପାହାଡ଼ ସବୁ ଅଛି, ମାନେ ଚାରିପଟେ ତ ପାହାଡ଼ ଅଛି, ସେଇଟା ଗୋଟେ ଦେଖାହେଉଛି। ଆଉ ମୁଁ ବର୍ତ୍ତମାନ ଯାଉଛି ଡ୍ୟାମ୍ ଆଡ଼କୁ। ଏଇଟା ଡ୍ୟାମ୍ ନୁହଁ, ଏଇଟା ଖାଲି ଆଉଟଲେଟ୍ ସାଇଡ଼୍ ଥିଲା। ଏପଟେ ଡ୍ୟାମ୍କୁ ରାସ୍ତା ଅଛି। ଏ ଭିତରେ ବି ବହୁତ ସାରା ପିଣ୍ଡି ସବୁ ଅଛି, ମାନେ ଗାଡ଼ି ଫୋର୍ ହ୍ୱିଲର ଭିତରକୁ ଯିବନି, ଗଛ ବହୁତ ସାରା ଅଛି। ରାସ୍ତା ସାଇଡ଼୍ରେ ଗାଡ଼ି ରଖିକି ଆପଣ ଯାଇକି ଭିତରେ ଫିଷ୍ଟ କରିପାରିବେ। ତ ଫାଇନାଲ୍ ଆସିକି ମୁଁ ପହଞ୍ଚିଲି ଡ୍ୟାମ୍ ପାଖରେ। ବ୍ୟାକ୍ ସାଇଡ଼୍ରେ ଲେଖା ହେଇଛି ଡିଷ୍ଟ୍ରିକ୍ଟ କେଉଁଝର, ବ୍ଲକ ହରିଚନ୍ଦନପୁର। ତ ଯେମିତି କହୁଛି, ମୁଁ ଆସିଥିଲି 4 ବର୍ଷ ପୂର୍ବରୁ, ଟିକେ ଝାପ୍ସା ଝାପ୍ସା ମେମୋରି ଅଛି, ଆଉ ଏବେ ଟିକେ ସବୁ ତାଜା ହେଇଗଲା। ଓକେ, ଏ ସାଇଡ଼୍ରେ ବି ଲୋକମାନେ ଉପରେ ଚଢ଼ିକି ସବୁ ପିକନିକ୍ କରୁଛନ୍ତି। ଅଳିଆ ହେଇଛି ଗଦାଏ। ଯେଉଁ ଗୋଟେ କାମ ହେଇଛି 24-25ରେ 5.5 ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇକି, କାର୍ଯ୍ୟର ନାମ ଅଛି ରେମାଳ ପର୍ଯ୍ୟଟନ ସୁବିଧା କେନ୍ଦ୍ର। ଏଇଟା କେଉଁଠି ଅଛି କାହିଁ ମୁଁ ତ ଏପର୍ଯ୍ୟନ୍ତ ଦେଖିପାରିଲିନି। ଏଠି ଭାଇମାନେ ଫିଷ୍ଟ କରୁଛନ୍ତି, ଚିକେନ୍ ଫିକେନ୍ କଷା ହେଲାଣି, ବାସ୍ନା ମାନେ ଅଲଗା ପ୍ରକାର ବାସୁଛି। କ'ଣ କରିବି? ଏଇ ସାଇଡ଼୍ରେ ତ ସୁବିଧା କେନ୍ଦ୍ର କେଉଁଠି ଅଛି? ଓହୋ, ଅଳିଆ ହିଁ ଅଳିଆ। କେତେ ଦେଖନ୍ତୁ ବଢ଼ିଆ ଜାଗାଟା ହେଇଛି। ବଢ଼ିଆ ହେଇଛି ନାଇଁ? ମାନେ ଫିଷ୍ଟ କରିବା ପାଇଁ ବହୁତ ବଢ଼ିଆ ହେଇଛି। ଯେଉଁ ସଫା ଥାନ୍ତା କେତେ ବଢ଼ିଆ ଲାଗିଥାନ୍ତା। ଆମ ଲୋକଙ୍କୁ ତ ଟିକେ ଗନ୍ଧେଇବ, ଟିକେ ପରିଷ୍କାର ହେଇଗଲେ କ'ଣ କରିବେ। ସେ ଫ୍ରଣ୍ଟ ସାଇଡ଼କୁ ମୁଁ ଯାଉଛି, ଦେଖିବା ସେ ସାଇଡ଼୍ରେ କେଉଁଠି ଗାଡ଼ି ତଳକୁ ନେଇ ହେବ। ତାହେଲେ ଏ ସାଇଡ଼୍ରେ ଯେଉଁ ବାଘ ମାତିଥିଲା ସେଇଟା କମ୍ପ୍ଲିଟଲି ଗୋଟେ ର୍ୟୁମର, ମିଛ କଥା। ପୁରା ଫାଙ୍କା, କେହି ନାହାନ୍ତି। ଲୋକେସନ୍ ବଢ଼ିଆ ଅଛି, କିନ୍ତୁ ଗାଡ଼ି କେଉଁଠି ସବୁ ଯାଇପାରିବ ମୁଁ ଦେଖୁଛି। ଏମିତି ତ ବହୁତ ଜାଗା ଅଛି ଯେଉଁଠି ବଢ଼ିଆ ସେ ପିକନିକ୍ କରିହେବ। ଏଠି ଗାଡ଼ି କୁଆଡ଼େ ତଳକୁ ଯାଇପାରିବ? ଗାଡ଼ି କେଉଁଠି ତଳକୁ ଯାଇପାରିବ? ତୋତେ କ୍ୟାମେରା ଦେଖି ଡର ମାଡ଼ୁଛି? ତୁ ଏତେ ଡରୁଆଟା ନେବି? ଏଁ, ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ? ସେ ଯେମିତି କ୍ୟାମେରା ଦେଖିଛି ଆଉ ତା ପାଟିର ଭାଷା ବାହାରିଲାନି, ଚୁପ୍। ସାମ୍ନାରେ ଏଣ୍ଡ ହେଲା, ମୁଁ ରାଇଟ୍ ସାଇଡ଼କୁ ଯିବି ସେ କହୁଛନ୍ତି ସମସ୍ତେ। ଆରେ ଭାଇ, ଏ ସାଇଡ଼୍ରେ ରାସ୍ତା ଏଣ୍ଡ ହେଇଗଲା। ମାନେ ଏବେ ଦେଖନ୍ତୁ ପୁରା ମାଟି ରାସ୍ତା ଷ୍ଟାର୍ଟ ହେଇଗଲା। ଦି ସାଇଡ଼୍ରେ ପୁରା ବଡ଼ ବଡ଼ ଘାସ ଗଛ ଫୁଲ୍, ଗାଡ଼ି ପୁରା ଘଷି ହେଇ ହେଇ ଚାଲିଛି। ଫୁଲ୍ ଅଫ୍ ଆଡ଼ଭେଞ୍ଚର ବର୍ତ୍ତମାନ।
ରାସ୍ତା ଅଛି କି ନାହିଁ ମୁଁ ଜାଣିନି, ମୁଁ ଯାଉଛି ପେଲିକି ଦେଖି ଆସେ ଟିକେ, ମାନେ ଚାଲି ଚାଲି ଯାଉଛି, ଦେଖି ଆସେ ଆକ୍ଚୁଆଲି ଗାଡ଼ି ଯିବ କି ନାହିଁ। ପଳେଇ ଆସିବ ତ ସେ ମଝିରେ ଟିକେ ନେରୋ ଅଛି, ଯେଉଁଠି ମୁଁ ଜଷ୍ଟ ଗାଡ଼ି ରଖିଛି। ମୋତେ ଲାଗିଲା ଯେ ଆଗକୁ ବୋଧେ ନେରୋ ହେଇଯିବ ବହୁତ, ପଳେଇ ଆସିବ ଏପଟକୁ। ଆରେ ୟା ଭିତରେ ଗୋଟେ ପିଣ୍ଡି ଅଛି, ତାମାନେ ଗୋଟେ ପ୍ରପର ରାସ୍ତା, ରାସ୍ତାଟା ଖରାପ ଅଛି। ମୁଁ ଆସିକି ପୁରା ପାଣି ମାନେ ଜିରୋ ପଏଣ୍ଟ ସାଇଡ଼୍ରେ ପହଞ୍ଚିଲେ। ଏଠି ଗାଡ଼ି ତ ପଳେଇ ଆସିବ, ବଢ଼ିଆ ଜାଗା ଅଛି। ତ ଗାଡ଼ିରେ ଏବେ କେତେଟା ସ୍କ୍ରାଚ୍ ଲାଗିବ ଠିକ୍ ନାହିଁ, କିନ୍ତୁ ଯିବି ଭିତରକୁ, ଗାଡ଼ି ଭିତରକୁ ନଗଲେ ହେବନି। କି ସାଉଣ୍ଡ! ଓ ଅନଏକ୍ସପେକ୍ଟେଡ୍। ମୁଁ ଡାଉଟ୍ରେ ଏମିତି ପଶିକି ପଳେଇ ଆସିଥିଲି, କିନ୍ତୁ ମସ୍ତ ଲୋକେସନ୍ ଅଛି। ଟାଇମ୍ ଏକ୍ଜାକ୍ଟଲି 1:19। ଏଠି ସବୁ ଯେଉଁ ପାଣି କୁଆ ନୁ କୁହନ୍ତିନି କି, କଳା କଳା ପାଣି କୁଆ, ମାଛ ଖାଆନ୍ତି, ବହୁତ ସାରା ଅଛନ୍ତି, ବହୁତ ସାରା। ଏଠିକି ଟ୍ରେନ୍ ସାଉଣ୍ଡ ଶୁଭୁଛି ପାଖରେ ନାଇଁ। ଆରେ ଏଠି ବଢ଼ିଆ ଏଠି ଟସର ଚାଷ ହେଉଛି। ମାଉସୀ ସେଇଠି ଅଛନ୍ତି, ସେମାନେ ସନ୍ଧ୍ୟାବେଳକୁ ପଳାଉଛନ୍ତି, ଏଇ ପାଖ ଗାଁ ଲୋକ ସମସ୍ତେ। ତ ମୋ ଟେଣ୍ଟ ଲାଗିଗଲା। ଏଥିରେ ମୁଁ ରଖିଛି ଖଡ଼ିକା ଫଡ଼ିକା, କାହିଁକିନା ସାଉଣ୍ଡ ହେଉଛି ଖଡ଼ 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 ଖଡ଼। ତ ୟା ଭିତରେ ରଖିଦେଲେ ଆଉ ସାଉଣ୍ଡ ଟିକେ ହେଉନି। ଅସ୍ତ୍ର ଶସ୍ତ୍ର ବାହାରିଲା, ବୁଝୁଛନ୍ତି କି ନାହିଁ?
ଡେଲି ଏଠି ଲୋକ ହୁଅନ୍ତି, ଆଜି ନାହାନ୍ତି ଲୋକ।
ଆଜି ନାହାନ୍ତି, ସବୁବେଳେ ହୁଅନ୍ତି?
ସବୁବେଳେ ଲୋକ, ବାର ନେଇକିନା ଆଉ ସଦାବେଳେ ଫିଷ୍ଟି, ଖାଲି ଗାଡ଼ି ଗାଡ଼ି।
ହଁ, ତ ଏଠି ମାଉସୀ ମୁଁ କଥା ହେଉଛି ବହୁତ ସମୟ ହେଲାଣି, ମଉସା ଗାଧେଇ ଗଲେଣି। ପ୍ରପର୍ ଭେଜିଟେବଲ୍ସ ଆସ୍ତେ ଆସ୍ତେ ହେଉଛି କ୍ୟାମ୍ପରେ। ଆଉ ଦେଖନ୍ତୁ, କଦଳୀ ନେଇକି ଆସିଛି, କଞ୍ଚା କଦଳୀ, ଗୋଟେ ଚଟଣି ବନେଇବି। ବାହାରିଯିବ। ଓକେ, ଗ୍ୟାସ୍ ମାରିକି ଛଡ଼ଉଛି, ହାତରେ ଅଠା ଅଠା ଟିକେ ଲାଗିଗଲାଣି। ଓକେ, ଏଇଭଳିଆ ଛଡ଼େଇଦେଲେ ବଢ଼ିଆ ନାଇଁ କି? ଏଇଥିରେ ଲାଇନ୍ଟା ପାଇଲି, ହାତ ଲାଗିଗଲା ମେଞ୍ଚେ ଅଠା। ଏଇଥିପାଇଁ ମୁଁ ଭେଜ୍ ଖାଏନି। ତାକୁ ସିଝେଇ ଦେବି ଏକାଥରେ କୋବି ସହିତ। କଦଳୀ ଦେଇଦେଉଛି ସିଝିବା ପାଇଁ। ମାନେ ଏଠି ଖରା ହେଉଛି କିନ୍ତୁ କାଟୁନି ଏତେ ଜୋରେ। ପ୍ରପର ଏଠି ଶୀତ ଦିନ ଫିଲ୍ ଆସୁଛି ପୁରା। ଓକେ, ଟାଇମ୍ ହେଲା ଏକ୍ଜାକ୍ଟଲି 2:30। 3ଟା ସୁଦ୍ଧା ମୋତେ ଲାଗୁଛି ଖାଇଦେବି ମୁଁ। ଆଉ ଗୋଟେ କଥା, ଆଉ ଜଣେ ଭାଇ ଆସୁଛନ୍ତି, ସେ ମୋତେ ଫୋନ୍ ଫାନ୍ କରିଥିଲେ କାଲିଠୁ, ମୁଁ ବାଧ୍ୟ ହେଇ କହିଦେଲି ଯାଉଛି ବୋଲି ରେମାଲ, ସେ ଆସୁଛନ୍ତି। ବଢ଼ିଆ ଅଛି ଜାଗା, ବହୁତ ବଢ଼ିଆ ଲାଗୁଛି। ପାଣି ପାଖରେ ଥଣ୍ଡା ଥଣ୍ଡା, ଏବେ ପୁରା କାମ୍ ଆଣ୍ଡ କ୍ୱାଇଟ୍, ବେଶୀ ଲୋକ ନାହାନ୍ତି। ମାଉସ କହିଲେ ନର୍ମାଲି ଲୋକ ଆସନ୍ତି ଏଠିକି, ମାନେ ଶନିବାର, ରବିବାର, ବୁଧବାର। ଆଜି କ'ଣ ପାଇଁ ଲୋକ ନାହାନ୍ତି ବେଶୀ? ତ ଏଠି ମୁଁ ପିଆଜ ଫିଆଜ କାଟି ଦେଇଛି, ଇକୋଫ୍ଲୋ କାଟି ଦେଇଛି, ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଗୋଟେ ପିନ୍ଟେ, ମୁଁ ଆକ୍ଚୁଆଲି ପଛରେ ମେଲ୍ କଲି ଇକୋଫ୍ଲୋକୁ, ସେମାନେ ଦୁଇଟା ଆଡପ୍ଟର ଦେଇଛନ୍ତି, କାରଣ ୟାର ଯେଉଁ 16 ଏମ୍ପିୟର ଥିଲା ସେଥିରେ ଛୋଟ ଛୋଟ ପିନ୍ ପଶୁନଥିଲା, ଅଡ଼ୁଆ ହେଲା ସେଠି। ସବୁ ଗ୍ରାଇଣ୍ଡିଙ୍ଗ କରିଦେବି, ଜଲ୍ଦି ହେଇଯିବ ଟିକେ। ପିଆଜ, ରସୁଣ, ଅଦା, ଲଙ୍କା। ରେଡ଼ି। ଆକ୍ଚୁଆଲି ମୁଁ ଷ୍ଟୋରି ପକେଇଥିଲି ଏଠିକି ଆସୁଛି ବୋଲି ରେମାଳକୁ, ତ ଦେଖନ୍ତୁ କିଏ ଆସୁଛନ୍ତି। ଦୁଇ ଜଣ ସବସ୍କ୍ରାଇବର ଆମର, ମାନବ ଅଛନ୍ତି ଏ ସାଇଡ଼୍ରେ ଆଉ ବ୍ୟାକ୍ ସାଇଡ଼୍ରେ ଶିବୁ ଅଛନ୍ତି, ମୋ ନାଁ ବି ଶିବୁ। ତ ସେମାନେ ହେଲେ କେଉଁଠି, ତମ ଗାଁଟା ନା କେଉଁଠି କହୁଥିଲ?
ଭଗାମୁଣ୍ଡା।
ଭଗାମୁଣ୍ଡା। ତ ଆକ୍ଚୁଆଲି ଏମାନେ ମୋତେ ଫଲୋ କରିଥିଲେ, ଫଲୋ କଲେଣି କେବେଠୁ, 2020ଠୁ। ସେବେଠୁ ମୁଁ ଥରେ ଆସିଥିଲି ରେମାଳକୁ, ମୋତେ ଜଗିଥିଲେ ଦୁଇ ଜଣ ଆକ୍ଚୁଆଲି ଦେଖା କରିବା ପାଇଁ। ତାଙ୍କ ଭାଗ୍ୟ ଏତେ ଖରାପ, ମୁଁ ଆଉ ଗୋଟେ ରାଉଟ୍ ଦେଇ କେଉଁଠି ପଳେଇଥିଲି, ମୋତେ ଏତେ ମନେ ପଡ଼ୁନି। ସେ ଏକ୍ଜାକ୍ଟଲି ପୁରା ମନେ ରଖିଛନ୍ତି ମୁଁ କେଉଁ ପଟେ ଆସିଥିଲି, କେଉଁ ପଟେ ଯାଇଥିଲି, ସବୁ ମନେ ରଖିଛନ୍ତି। ଦେଖା କରିପାରିନଥିଲେ, ଫାଇନାଲି 4 ବର୍ଷ 5 ବର୍ଷ ପରେ ଆଜି ସେ ଦେଖା କଲେ, ବହୁତ ଖୁସି ଅଛନ୍ତି।
ଆଉ ଓଡ଼ିଆ ବ୍ଲଗ କହିଲେ ଭାଇଙ୍କର ଆଗେ ଆମେ ଦେଖିଥିଲୁ ଫାର୍ଷ୍ଟ ଟାଇମ୍।
ଯା ହଉ, ଠିକ୍ ଅଛି।
ପ୍ରଥମେ ଯୋଉଟା କି ଆମ ୟୁଟ୍ୟୁବରେ ଆସିଥିଲା ଭାଇଙ୍କର ହିଁ।
ହଁ ହଁ
ମାନେ ବହୁତ ଭଲ ଲାଗିଥିଲା, ସେବେଠୁ ଆମେ ଫଲୋ କରୁଛୁ। ମାନେ ଭାଇଙ୍କୁ ତ ଦେଖା କରିବା ପାଇଁ ଆମେ 5 ବର୍ଷ ୱେଟ୍ କରୁଛୁ, ଆମେ ତା କେତେ ବର୍ଷ ପୂର୍ବରୁ ଭାଇଙ୍କ ବ୍ଲଗ ଦେଖିଥିଲୁ।
ଯାହା ହଉ, ଆସିକି ମାନେ ମିଶିକି ଭାରି ଭଲ ଲାଗିଲା। ତ ଏଠି କ'ଣ ହେଇଛି ନା, ମୁଁ ଟିକେ ଯେଉଁ ପ୍ରେସରରେ ବସେଇଥିଲି, ଟିକେ ବେଶୀ ସମୟ ବସିଗଲା, ଭାଇମାନେ ଆସିଲେ, ଆମେ କଥାବାର୍ତ୍ତା ଚାଲିଲା, ଧ୍ୟାନ ନାହିଁ, ଟିକେ ବେଶୀ ସିଝି ଯାଇଛି। ଆଉ ଚଳିବ, ମୁଁ ତ ଖାଇବି ଆଉ।
ଲାଷ୍ଟକୁ ଗଲୁ, ତା ପୂର୍ବରୁ ଯାଇଥିଲୁ ବାଲଦା କେଭ୍। ବାଲଦା କେଭ୍ ଯାଇକି ଡୁଡୁମା ୱାଟରଫଲ୍, ଏମିତି ଗୋଟେ ରାଉଣ୍ଡରେ କଭର ହେଇଗଲା। ଆଉ ନେଲି ଯିବେ ତ?
ହଁ, ଯିବି ନିଶ୍ଚୟ ସେଠିକି, ତମେ ଟେନସନ୍ ନିଅନି।
ନା ଭାଇ, ଆପଣଙ୍କ ସହିତ ଆଉ ଗୋଟେ ମୁଁ ଭାବୁଛି ପ୍ଲାନ୍ଟେ କରି, ମାନେ ବଢିଆ ୱାଟରଫଲ୍, ସେଟା ସିକ୍ରେଟ ରଖିବୁ ଭାବୁଥିଲୁ, କିନ୍ତୁ ଏବେ ପ୍ଲାନ୍ ରଖ, ତାପରେ ପାର୍ଟ 2ଟା।
କର, ତମ ଏଇ ସାଇଡ଼ରେ ତ ବହୁତ ଜାଗା ଅଛି ନା, ତାକୁ ସବୁ ତାକୁ ଡିସକ୍ଲୋଜ କର ସବୁ।
ବହୁତ ସିକ୍ରେଟ ପ୍ଲେସ୍ ଗୁଡ଼ା।
ବାହାରିବ। ଶିବଲିଙ୍ଗ ଗୋଟେ ଅଛି, ଆଉ ଉପରଟା ପୁରା ପାହାଡ଼, ମାନେ ଗୋଟେ ଲାଗିବ ଶାନ୍ତି।
ପାଇଁ ବଢିଆ ଅଛି।
କୋବିଟା ତ ବେଶୀ ଟିକେ ସିଝିଗଲା, ଆଉ ସେ ମିଶିଯିବ ଏବେ ସବୁ। ତରକାରୀ ଫୁଟିଗଲା। ଏଇଟା କେଉଁ ତରକାରୀ ବନେଇଥିଲେ, କ'ଣ ହେଇଗଲା ମୋତେ ଜଣା ନାହିଁ। ଭୋକ ଲାଗିଲାଣି, ଆହୁରି କାମ ବି ଅଛି, ଟିକେ କଦଳୀ ଚଟଣିଟା ବନେଇବା। ତ କଦଳୀ ଦେଖନ୍ତୁ ଏମିତି ସିଝେଇ ଦେଇଥିଲି, ମସଲା ଟିକେ ରଖିଛି, ହାଲକା ଟିକେ ସୋରିଷ ତେଲ ପକେଇବି, ବାସ୍ ଚକୁଟି ଦେବ। ଆଉ ଏଥର ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ହେଲ୍ଦି ଖାଇବା, ଫାଷ୍ଟ ବି ହେଇଯିବ ବହୁତ ଜଲ୍ଦି। ଓକେ, ଦେଖନ୍ତୁ ରେଡ଼ି ପୁରା କଦଳୀ ଚଟଣି। କ'ଣ କଦଳୀ ଚଟଣି, କଦଳୀ ଛେଚା, ଯାହା ବି କହିବେ, ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଟାଇମ୍ ହେଇଗଲା 3:53 ଏକ୍ଜାକ୍ଟଲି। ବଢ଼ିଆ ଟେଷ୍ଟ ଅଛି କଦଳୀଟା। ମାନେ କୋବି ତ ତରକାରୀ ତ ଡାଲମା ହେଇଗଲା, କୋବି ଡାଲମା। ଭାଇ ଜଣ ବସିକି ହସୁଛନ୍ତି, କୋବି ତ ପକେଇଦେଲେ ମିଶିଗଲା, ସେ ହସିଦେଲେ ଆଉ ପୁରା ବେକାର ହେଇଗଲା ସବୁ ଆଉ। ଓକେ, ତ ଆମେ ଏଇଠି ଖାଇବୁ, ତଳେ ବସିଯିବୁ, କିଛି ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ଘାସ ତ ଅଛି, ଅଳ୍ପ ଅଳ୍ପ ସବୁ କ୍ୱାଣ୍ଟିଟି ଅଛି, ଟିକେ ମ୍ୟାନେଜ୍ କରିଦେବୁ। ଆଉ ଭାତ ଏତିକି ଅଛି, ତରକାରୀ କ'ଣ କହିବି, ତରକାରୀ କି ଗୁଣ ମୁଁ ଗାଈ, ପୁରା ଖଜୁରୀ ଗଛ ହେଇଯାଇଛି। କୋବି ଡାଲମା ହେଇଗଲା, ଠିକ୍ ଅଛି, ଖାଇଦେବା। ଡାଲମା ବି କହିତେ ଲାଜ ଲାଗୁଛି। ତ ଖାଇବା ରେଡ଼ି, 4ଟା ହେଇଛି ଟାଇମ୍, ଖାଇଦେଉଛୁ ଏବେ। ପାଣି ପାଣି କ'ଣ କଲେ ମାଉସୀ?
ଲଞ୍ଚ ବଢ଼ା ହେଇଯାଇଛି।
ପାଣି ନେଇକି ଆସିଥିଲି। ଲାଗିଲାଣି, ଭଲ ଲାଗୁଛି ଜାଗା ଆସ୍ତେ ଆସ୍ତେ। ଆଉ ଅଛନ୍ତି ଆପଣମାନେ, ମୁଁ ରହିବି 2-3 ଦିନ ଏଠି, ଯିମିନି। ମୁଁ ଘରୁ ରାଗିକି ପଳେଇ ଆସିଛି। ମାକୁ ଲାଇଭ୍ ଲୋକେସନ ପଠେଇ ଦେଇଛି। ଦେଖିଲ, ଖାଇ ହଉଛି ନା? ଦେଖିଲ।
ଗୌତମ ଭାଇ।
ରାଗ ଟିକେ ହେଇଛି ନା?
ହଁ, ଟେଷ୍ଟ ହେଇଛି ଗୌତମ ଭାଇ।
ନାଇଁ, ମୋ ଟେଷ୍ଟ ହେଇନି।
ନା, ଆକ୍ଚୁଆଲି ଟେଷ୍ଟ ହେଇଛି।
କଦଳୀ ଚଟଣିଟା ବହୁତ ବଢ଼ିଆ ହେଇଛି। ଭାଇମାନେ କହୁଛନ୍ତି ଡାଲିଲେସ୍ ଡାଲମା। ତ ପ୍ଲେଟ୍ ସଫା, ଲାଷ୍ଟରେ ଚଟଣି ରଖିଛି, ଆଉ ଚଟଣି ନାହିଁ ଥିଲା।
ନା, ମୁଁ ଯାଜପୁରରେ ସତ ଭାଇ ପଢୁଛି, କିନ୍ତୁ ଦେଖନ୍ତୁ, ଯଦି ଆମେ ମିଛ କହିଥାନ୍ତୁ ପ୍ଲେଟଟା ଏତିକି ଫାଙ୍କା ଥାନ୍ତା କି? ଗୋଟେ ବି ରାଇସ୍ ନାହିଁ ଏଇଠି। ଦେଖନ୍ତୁ, ଏତେ ଟେଷ୍ଟି ଥିଲା ଭାଇଙ୍କ ଖାଇବା।
ମାନବ ଆଉ ଶିବୁ ପଢ଼ାପଢ଼ି ଚାଲିଛି ଭାଇମାନଙ୍କର, SI ପାଇଁ ଲାଗିଛନ୍ତି। ତ ଠିକ୍ ଅଛି, ପୁଣି ଦେଖାଯିବ ବ୍ଲଗ୍ରେ। ଆଉ ଚାଲ। ୱେଲ୍, ତ ରେମାଲ ଡ୍ୟାମ୍ର ଫାର୍ଷ୍ଟ ପାର୍ଟକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣ ସେକେଣ୍ଡ ପାର୍ଟ ମାନେ ନାଇଟ୍ କ୍ୟାମ୍ପିଂକୁ ଦେଖିପାରିବେ ଓଡ଼ିଆ କ୍ୟାମ୍ପର ଚ୍ୟାନେଲରେ, ଯେଉଁଥିରେ ମୋତେ ଭୁବନେଶ୍ୱରରୁ ଆଉ କିଛି ଭାଇ ଜଏନ୍ କରୁଛନ୍ତି। ତ ଯଦି ଆପଣଙ୍କୁ ରେମାଲ ଡ୍ୟାମ୍ର ଫାର୍ଷ୍ଟ ପାର୍ଟ ପସନ୍ଦ ଆସିଛି, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ। Thanks for watching.